ଗୋଆ ହସ୍ପିଟାଲରେ ଅଭାବନୀୟ ଘଟଣା। ମାତ୍ର 4 ଘଣ୍ଟାରେ ଗଲା 26 ରୋଗୀଙ୍କ ଜୀବନ। ଅକ୍ସିଜେନ୍ ଅଭାବରୁ 26 ଜଣ ରୋଗୀ ପ୍ରାଣ ହରାଇଥିବା ସୂଚନା ମିଳିଛି ଏବଂ ସମସ୍ତ ରୋଗୀଙ୍କ ମୃତ୍ୟୁ ରାତି 2ଟାରୁ ସକାଳ 6ଟା ମଧ୍ୟରେ ହିଁ ହୋଇଛି। ତେବେ ଗୋଆ ମେଡିକାଲ କଲେଜ ଓ ହସ୍ପିଟାଲରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣାର ହାଇକୋର୍ଟ ତଦନ୍ତ ଦାବି କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ବିଶ୍ୱଜିତ ରାଣେ। ସେପଟେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ କହିଛନ୍ତି, ହସ୍ପିଟାଲରେ ପର୍ଯ୍ୟାପ୍ତ ଅକ୍ସିଜେନ୍ ଉପଲବ୍ଧ ରହିଛି। ଅକ୍ସିଜେନ୍ ଯୋଗାଣରେ କୌଣସି ସମସ୍ୟା ଥିଲା କି ନାହିଁ, ତାହାର ଯାଞ୍ଚ ଚାଲିଛି। ଏହାସହ ରାଜ୍ୟରେ ଅକ୍ସିଜେନର ଅଭାବ ନଥିବା କହିଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ଡେପ୍ୟୁଟି ଏଡିଟର ସୌମ୍ୟା ପରିଡ଼ା ଯୋଡ଼ି ହେଉଛନ୍ତି। ସୌମ୍ୟା, ନିହାତି ଭାବରେ ବର୍ତ୍ତମାନ ଯେଉଁ ଅକ୍ସିଜେନ, ଯାହା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ରାଜ୍ୟରେ ଅକ୍ସିଜେନର କୌଣସି ଅଭାବ ନଥିଲା ଏବଂ ହସ୍ପିଟାଲରେ ବି କୌଣସି ଅକ୍ସିଜେନର ଅଭାବ ନଥିଲା, ତଥାପି ଏଭଳି ଅଭାବନୀୟ ଘଟଣା ଘଟିଛି, 26 ଜଣ ରୋଗୀଙ୍କର ଜୀବନ ଯାଇଛି। ଇଏ ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା ଏବଂ ପୁରା ତମାମ ଘଟଣା କ'ଣ ଥିଲା, ଆପଣଙ୍କ ଠାରୁ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦୀପ୍ତି, 26 ଜଣଙ୍କର ପ୍ରାଣ ଯାଇଛି, ଅକ୍ସିଜେନର ଅଭାବରୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯେମିତି ଆପଣ କହୁଥିଲେ ଯେ ଦେଶରେ ଗତ 24 ଘଣ୍ଟା ଭିତରେ 3,48,421 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଯୋଉ ଆକ୍ରାନ୍ତ ଅଛନ୍ତି। ଆଉ ଯଦି ମୃତ୍ୟୁ ସଂଖ୍ୟା କଥା ଦେଖିବା, ତାହେଲେ 24 ଘଣ୍ଟା ମଧ୍ୟରେ 4187 ଜଣ ମୃତ୍ୟୁବରଣ କରିଛନ୍ତି କରୋନାରେ। ଆଉ ଯଦି କେବଳ ଏଇ ଯୋଉ କୁହାଯାଉଛି ଗୋଆ ମେଡିକାଲ ଆଉ କଲେଜ ହସ୍ପିଟାଲ ଯୋଉ କୁହାଯାଉଛି ଜିଏମସିଏଚ, ସେଥିରେ କେବଳ ଏଇ ମଙ୍ଗଳବାର ଦିନ 48 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି ଏବଂ ଯଦି ପୁରା ଗୋଆକୁ ଦେଖିବା, ତାହେଲେ 25 ଜଣ, 75 ଜଣଙ୍କର ମୃତ୍ୟୁ ହେଇଛି। ଯେମିତି ଯୋଉ ରାତି 2ଟାରୁ 6ଟା ମଧ୍ୟରେ ଯୋଉ 26 ଜଣଙ୍କର ଅକ୍ସିଜେନ ଅଭାବରୁ ମୃତ୍ୟୁ ହେଇଛି ଏବଂ ତାକୁ ନେଇ ତନାଘନା ଜାରି ରଖିଛି, ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା। କେବଳ ଗୋଆ ନୁହଁ, ବରଂ ଦିଲ୍ଲୀ, ମହାରାଷ୍ଟ୍ର ଏବଂ ଅନ୍ୟ ସ୍ଥାନରେ ମଧ୍ୟ ଏହି ଅକ୍ସିଜେନ ଅଭାବରୁ ମୃତ୍ୟୁ ହୋଇଥିବା ଅଭିଯୋଗ କରାଯାଉଛି। ଯଦି ଦେଖିବେ, ଯୋଉ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଯୋଉ ବିଶ୍ୱଜିତ ରାଣେଙ୍କ କହିବା ଅନୁସାରେ ଅକ୍ସିଜେନ ଅଭାବରୁ ଆର ମୃତ୍ୟୁ ହୋଇଛି, କିନ୍ତୁ ଯୋଉ ଗୋଆ ସିଏମଙ୍କ କହିବା ଅନୁସାରେ, ଯୋଉ ପ୍ରମୋଦ ସାବନ୍ତ ଅଛନ୍ତି, ତାଙ୍କ କହିବା ଅନୁସାରେ ଅକ୍ସିଜେନର ଅଭାବ ନଥିଲା। କିନ୍ତୁ ଯୋଉ ଗୋଟେ ଜିନିଷ କହି ରଖେ, ଯୋଉ ଅକ୍ସିଜେନ ସପ୍ଲାୟର ଅଛନ୍ତି, ଯଦି ଠିକଣା ସମୟରେ ଅକ୍ସିଜେନ ବି ସପ୍ଲାଏ ନ କରିବେ, ତାହେଲେ ଯୋଉ ଅକ୍ସିଜେନର ପ୍ରେସର କମୁଛି ଏବଂ ସେ ଯୋଗୁଁ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଏଇଟା ଗୋଟେ ଯାଞ୍ଚ କରାଯାଉଛି ଏବଂ ଯୋଉ ମୁଖ୍ୟମନ୍ତ୍ରୀ ନିଜେ ପିପିଇ କିଟ୍ ପିନ୍ଧିକି ହସ୍ପିଟାଲ ଯାଇଥିଲେ, ଦେଖିଥିଲେ, ପରିଦର୍ଶନରେ ଯାଇଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ବି ଯୋଉ ଆଗରୁ ଯୋଉ ପିଆଇଏଲ ଗୁଡିକ ଫାଇଲ ହୋଇଥିଲା ଯେ ବିଭିନ୍ନ ଜାଗାରେ, ଗୋଆରେ ହଉ କିମ୍ବା ଅଲଗା ଜାଗାରେ ବି ବିଭିନ୍ନ ଜାଗାରେ ସବୁ ଯୋଉ ଅକ୍ସିଜେନ ଅଭାବରୁ ମୃତ୍ୟୁବରଣ କରୁଛନ୍ତି, ତାର ଯୋଉ ହାଇକୋର୍ଟଙ୍କ ପକ୍ଷରେ ଅଲରେଡି ପିଆଇଏଲ ଫାଇଲ ହେଇଛି ଏବଂ ସେଗୁଡିକ ତଦନ୍ତ ଚାଲିଛି। ଏବଂ କଣ ଯୋଗୁରୁ ଏକ୍ସପର୍ଟ, କେବଳ ଯୋଉ ରାଣେ କହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ଏକ୍ସପର୍ଟ ନୁହଁ, ତେଣୁକରି କେବଳ ଡାକ୍ତରମାନେ କହିପାରିବେ ଯେ କଣ ପାଇଁ ହେଇଛି। କିନ୍ତୁ ନିଶ୍ଚିତ ଭାବରେ ଯଦି ଦେଖିବା, ତାହେଲେ ଅକ୍ସିଜେନର ଅଭାବ ନଥିବା କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଅଭାବ ନାହିଁ, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଯେ ଅଭାବ ଅଛି। ଯୋଉ ପରିମାଣରେ ଅକ୍ସିଜେନ ଦରକାର, ଯଦିଓ ଆଲୋକେସନ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି ବଢା ହେଇଛି, କିନ୍ତୁ ସେଇଟା ସଫିସିଏଣ୍ଟ ନୁହଁ। କିନ୍ତୁ ଏଇ ମଧ୍ୟରେ ଇଏ ତ ଗୋଟେ ଗଲା ରାଜନୈତିକ କଥା। ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଏହାର ଯାଞ୍ଚ ଚାଲିଛି, ସବୁ ଚାଲିଛି। କିନ୍ତୁ ଏ ସବୁ ମଧ୍ୟରେ ଯଦି ଗୋଟେ କଥା ଦେଖିବେ, ସାଧାରଣ ଲୋକଙ୍କର ଜୀବନ ଯାଉଛି ସେ ଅକ୍ସିଜେନର ଯୋଉ ସପ୍ଲାୟର ଠିକ ଟାଇମର ନ ଯୋଗେଇବା ଯୋଗୁ ହେଇଥାଉ କିମ୍ବା ଡାକ୍ତରୀ ଯୋଉ ଅଭାବ, ତାଙ୍କର ଯୋଉ ନିଜର ଯୋଉ କର୍ତ୍ତବ୍ୟରେ ଅବହେଳା ହେଇଥାଉ କିମ୍ବା ଯଦି ଠିକ ଟାଇମରେ ଯୋଉ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ଅଛନ୍ତି, ସେ ତାଙ୍କ ମଧ୍ୟରେ ଯଦି ତାଳମେଳ ନ ରହୁଛି, କିନ୍ତୁ କୋଉଠି ନା କୋଉଠି ସାଧାରଣ ଲୋକ ଏଥିରେ ମୃତ୍ୟୁବରଣ କରୁଛନ୍ତି। ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗର କଥା ଏବଂ ଯାଞ୍ଚ ଜାରି ରହିଛି, ଦୀପ୍ତି।
ବିଲକୁଲ ସୌମ୍ୟା, ନିହାତି ଭାବରେ ଇଏ ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ନିହାତି ଭାବରେ କୋଉଠି ଅଭାବ ରହିଲା, କଣ ଅସୁବିଧା ରହିଲା, ଯେହେତୁ ଯୋଉଥିପାଇଁ 26 ଜଣ ରୋଗୀଙ୍କ ଜୀବନ ଗଲା, ନିହାତି ଭାବରେ ଇଏ ଗୋଟିଏ ଦୃଢ ତଦନ୍ତର ଆବଶ୍ୟକତା ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟା ପରିଡ଼ା, କଳିଙ୍ଗ ଟିଭି ଡେପ୍ୟୁଟି ଏଡିଟର, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।